ବସ୍ ଆସିବା ଲେଟ୍ ହବ ନୁହଁ? ସିଏ କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଆମର ତ ବ୍ଲଗ୍ ଆସିପାରୁନଥିଲା, ବହୁତ ଦିନ ହେଇଗଲାଣି। ଆଉ କାହିଁକି ନା କୁନୁର ସ୍କୁଲ ଛୁଟି ପଡ଼ିଥିଲା। ଛୁଟି ପଡ଼ିଲା ପରେ କ'ଣ ହେଇଛି, ତାର ପାଠ ଏତେ ମାତ୍ରାରେ ଦେଇଥିଲେ, ଆଉ ତା ବାବା କହିଲେ ଯେ ଗୋଟେ ମାସ ଟ୍ୟୁସନ୍ ବନ୍ଦ କରିଦେ। ଯେହେତୁ ମୁଁ ଟ୍ୟୁସନ୍ ବନ୍ଦ କରିଦେଇଥିଲି, ଆଉ ତାକୁ ତ ପାଠ ମୋତେ ହିଁ ଦେଖିବାକୁ ପଡ଼ିବ। ଆଉ ମୁଁ ତାକୁ ମାନେ ତା ସ୍କୁଲ ପାଠ ଏତେ ଦିଆ ହେଇଥିଲା ଯେ ତାକୁ ମୁଁ ବସେଇ ବସେଇ ସବୁ କରେଇଲି। ଆଉ ଯେଉଁଗୁଡ଼ା ମୋତେ ନ ଆସିଲା, ମୁଁ ତାକୁ ଗୁଗଲରୁ ସବୁ ସର୍ଚ୍ଚ କରିକି ତାକୁ କରେଇଦେଲି ପାଠ। ଆଉ ଏବେ ତ ଦେଖନ୍ତୁ, ଟାଇମ୍ ହେଇଗଲାଣି 1। ମାନେ ଫୋନ୍ଟା ମାନେ ଫ୍ରଣ୍ଟ କ୍ୟାମେରା ଅଛି ବୋଲି ସେଥିପାଇଁ ଦେଖା ମାନେ ଓଲଟା ଅଛି। 1 ବାଜିଗଲାଣି। ଆଉ ମୁଁ ଏବେ ଯିବି କୁନୁକୁ ସ୍କୁଲକୁ, କୁନୁକୁ ନେଇକିରି ଆସିବି। ଚାଲନ୍ତୁ, ସ୍କୁଲରେ ମିଳିବା। ଆଉ ଏଇ ସାବୁନଟି ଯେଉଁ ଦେଖୁଛନ୍ତି, ଏଇ ସାବୁନ ମୁଁ ୟୁଜ୍ କରେ। ଆଉ ଏଇ ସାବୁନ ଯେଉଁମାନେ ଲଗାଉଥିବେ, ସେମାନେ ଜାଣିଥିବେ ରେଜଲ୍ଟ କ'ଣ। ଏ ସାବୁନ ଲଗେଇଲେ ବହୁତ ବଢ଼ିଆ। ମୁଁ କହିବି ବହୁତ ବଢ଼ିଆ ସାବୁନ, ଫ୍ଲାମା ସାବୁନ ସମସ୍ତେ ୟୁଜ୍ କରନ୍ତୁ, ବଢ଼ିଆ ସାବୁନ। ଚାଲନ୍ତୁ, ସ୍କୁଲରେ ମିଳିବା। ଇସ୍, ଏ ବାପଲା, ଥକି ଗଲୁଣି? ଗରମ ଦେ, କାଢ କାଢ, ବ୍ୟାଗ କାଢ, ବ୍ୟାଗ କୋଥା ତଳେ ଥୋ, ତଳେ ଥୋ, ମୁଁ ନଉଛି।
ଆଜି କିଛି ଲେଖେଇ ନାହାନ୍ତି।
ଏ ଫୋନଟା ତ।
ଦିଟା ହୋମୱାର୍କ ଦେଇଛନ୍ତି।
ଆଁ?
ଦିଟା ହୋମୱାର୍କ।
ଦିଟା ହୋମୱାର୍କ ଲେଖେଇ ନାହାନ୍ତି ଆଜି? ହଉ, ବସ୍ ଆସିବା ଲେଟ୍ ହବ ନୁହଁ? ସିଏ କ'ଣ? ଭଲ ଲାଗୁନି? ବସ୍ କେତେ ଥଣ୍ଡା ବାସୁଛି, ବଢିଆ। ବସ୍। ହଁ। ଆଜି ପାଠ କ'ଣ ଦେଇଛନ୍ତି ହୋମୱାର୍କ? ଆଉ ଭାତ, ଡାଲି, ଆମ୍ବ ଖାଇବୁ?
ଆମ୍ବ ଖାଇବୁ।
ଆମ୍ବ ଖାଇବୁ, ଖାଇବ। ସେ ଯୋଉ ଝିଅଟା ଖାତା ନେଇଥିଲା, ସେ ଆଜି କହୁଛି ମୁଁ ତୋ ଖାତା ନେଇଯାଇଛି। ଆଁ? ଆଉ ତୁ ତ ଖାତା କରିଥିଲୁ ନା, ଆଉ କାଇଁ?
ड्राइंग करती हूँ मैं, ड्राइंग।
ପିଲା ଆମ୍ବ ଖାଇବ ବୋଲି କ'ଣ ହଉଛି ଦେଖନି। ଘରେ ଆସି ପହଞ୍ଚିଛି କି ନାହିଁ, ଆମ୍ବ ଧରିକି ଖାଉଛି। ଭଲ ଟେଷ୍ଟ ଅଛି, ସତ ମିଠା ଅଛି, ବାସ୍ନା ଅଛି। ହଉ, ମୁଁ ବି ଗୋଟେ ଖାଇବି, ଦେଖିବା କେନ୍ତା ଲାଗୁଛି। ଏଇଟା ମୁଁ ଖାଇବି। ମୁଁ ବି ଟାଇଟ୍ ଟାଇଟ୍ ଦେଖିକିରି ଆଣିଛି। ଏତେ ସୁନ୍ଦର ଲାଗୁଛି ଆମ୍ବ, କହିବାର ନାହିଁ, ବଢ଼ିଆ ଲାଗୁଛି, ବାସ୍ନା ବଢ଼ିଆ ଅଛି ନା। ମୁଁ କାଲି କହୁଥିଲି ବାବାଙ୍କୁ, ମୁଁ କହିଲି ଏଇ ଆମ୍ବ ଆଣିବି ତ ବାବା କହିଲେନି ପଇସା ଥିଲା ନେଇ ଆସିଲୁନି। ମୁଁ କହିଲି ପଇସା ନେଇନଥିଲି। ଆଜି ବଢ଼ିଆ ଲାଗୁଛି, କାହିଁକିନା ଗାଁରେ ଯେଉଁମାନେ ରହୁଛନ୍ତି ତାଙ୍କର ତ। ଏବେ ଟାଇମ୍ ହେଲାଣି ଆସି 3ଟା 10। 3ଟା 10ରେ କୁନୁ ସ୍କୁଲରୁ ଆସି ଗାଧେଇ ପାଧେଇ ପାଠ ପଢ଼ୁଛି, ଖାଇନି। ଏବେ ପାଠ କରିକିରି ଖାଇକିରି କୋଉଠି ଯିବୁ? ଟ୍ୟୁସନ୍। ହଁ, ଆଉ ଫେର ଟ୍ୟୁସନ୍କୁ ଯିବ, ଟ୍ୟୁସନ୍ରେ ପାଠ ପଢ଼ିକିରି ଆସିବ, ପଢ଼ିକିରି ତାପରେ ରାତିକି ଟ୍ୟୁସନ୍ କାମ, ସ୍କୁଲ କାମ। କୁନୁକୁ ଆଉ ମାନେ ଟାଇମ୍ ନାହିଁ ନା। ହଉ, ଲେଖ। ଆଉ କୁନୁ କ'ଣ ଲେଖୁଛି ଆପଣମାନେ ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂ ତାର, ଡ୍ରଇଂ। ଆଉ ସିକ୍ସ କ୍ଲାସ୍ରେ ଯେହେତୁ ପାଠ ପଢ଼ିଲାଣି, ଆଉ ପାଠ ପ୍ରେସର୍ ଟିକେ ଅଧିକ। ଆଉ ଓଡ଼ିଶା ଉପରେ ଯେଉଁମାନେ ପାଠ ପଢ଼ୁଛନ୍ତି ସିକ୍ସ କ୍ଲାସ୍ରେ, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ତାଙ୍କର ପାଠ କମ୍। କାହିଁକିନା ଆମେ ବି ପଢ଼ିଛୁ ପାଠ, ଆମେ ଜାଣିଛୁ ବହୁତ କମ୍। ଓଡ଼ିଶା ପାଠ ଦିଲ୍ଲୀ ପାଠ ତୁଳନାରେ ବହୁତ ଆକାଶ ପାତାଳ। ଆଉ ଦିଲ୍ଲୀରେ ଏଠି ଝିଅ ଯେଉଁ ପାଠ ପଢ଼ୁଛି, ଏତେ ମାନେ କଷ୍ଟ ସବୁ, ମାନେ ଯେଉଁଗୁଡ଼ା କୁନୁ କାମ କରୁଛି ସିକ୍ସ କ୍ଲାସ୍ରେ, ସେଗୁଡ଼ା ନବମ ଦଶମରେ ଓଡ଼ିଶା ଉପରେ ପାଠ ପଢ଼ାଯାଏ। ଆଉ ସେଇଟା ଆମେ ବି ପଢ଼ୁଥିଲୁ, ଆମେ ଜାଣିଛୁ। କାହିଁକିନା ମୋତେ ଦେଖିଲା ବେଳକୁ, ତା ବହିପତ୍ର ଦେଖିଲା ବେଳକୁ, ତା ପାଠ ମୋତେ ବି କେତେ ପାଠ ଗୁଡ଼ା ଆସୁନି। ଆଉ ମୁଁ ତାକୁ ଗୁଗଲରେ ସର୍ଚ୍ଚ କରୁଛି, ତା ଫେର ତା ବାବାଙ୍କୁ ପଚାରୁଛି ଦୁଇ ତିନି ଥର। ମୋ ଝିଅର ମୁଗ ଡାଲି, ଭାତ ଆଉ ଆଳୁ ଭର୍ତ୍ତା।
ଖୋଇଦେବି ତାକୁ, କାହିଁକିନା ତାର ପାଠ ଅଛି ବହୁତ, ଟ୍ୟୁସନ୍ କାମ ବି କରିନି। ଖାଇଦେ।
ରାତିରେ ବହୁତ କାମ ଥିଲା ନା?
କ'ଣ କରିବା?
ଥିଲା 11ଟା ମୁଁ କାମ କରିଥିଲି।
ହଁ ବା, କିଛି କଥା ନାହିଁ, ଖା। ମାମା ଅଛି ବା। ଭଲ ଲାଗୁଛି? ଟେଷ୍ଟି? ହଁ, ଏଠି ମୋର କପଡ଼ା ଏତକ ଅଲରେଡ଼ି ସଫା ହେଇଯାଇଛି, ଖାଲି ଧୋଇବି। ଦୁଇଥର ଧୋଇଛି, ଆଉ ଥରେ ଧୋଇବି। ଆଉ ଏଠି କୁନୁ ତାର ସ୍କୁଲ ଆସି ଡ୍ରେସ୍ ପକେଇ ଦେଇଛି, ତାକୁ ବି ସଫା କରି ଶୁଖେଇଲେ ସକାଳକୁ ଶୁଖିଲେ ପିନ୍ଧିକିରି ଯିବ। ଆଉ କୁନୁ ଯଦି ହେଇଗଲା କାମ, ମିଛ ଚେକ୍ କରୁଛି ରୁ। ଦିଟା ପାରା ଉଡୁଛନ୍ତି, ବଢ଼ିଆ ଦେଖାଯାଉଛି। ହଁ, ଦେଖାଅ କାମ, ଦେଖାଅ, ରଖ।
ଏଇଟା।
ରୁକ ରୁକ ରୁକ। ଏଇଟା କୋଉ ଖାତା?
ଏଟା ହେଲା ଇଏ।
ସ୍କୁଲ ଖାତା।
ସ୍କୁଲ ଖାତା ଏଇଟା।
ହୁଁ, ଏଇଟା ଲେଖିଲ?
ହଁ, ତାପରେ ଏଟା।
ହଁ, ତାପରେ ଆଉ କାଇଁ?
ତାପରେ ଏଟା।
ହଁ, ଏଟା ଦେଇଛନ୍ତି।
ନା।
ଆଉ ଏଟା ଫେରେ ଚିହ୍ନ
ଆରେ, ଏଟା ସ୍କୁଲ ମ୍ୟାମ୍ ତ ଟିକ୍ ମାରିଥିଲେ ଆଉ।
କଣ ମାନେ ସେମ୍ ସେମ୍ କେମିତି ହଉଛି?
ସ୍କୁଲ ମ୍ୟାମ୍ ମୁଁ ଚେକ୍ କରିଥିଲି ଖାତା, ଆଜି ବା ଚେକ୍ କରେଇଲି ଆଜି। ମୁଁ ଏ କାମଟା ଚେକ୍ କରେଇଲି ବୋଲି ତ ମୁଁ ଚେକ୍ ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଥିପାଇଁ ଇଏ ଏସବୁ ଆଉ ନାହିଁ, ଦେଖୁନ।
ତୁ କରେଇଲୁ, ଟ୍ୟୁସନ ଖାତା ବାହାର କର, ଟ୍ୟୁସନ ଖାତା ଦେ।
ଫାଷ୍ଟ।
ହଁ।
ସେକେଣ୍ଡ।
ହଁ।
ଥାର୍ଡ।
ହୁଁ, ତାପରେ?
ଆଉ
କଣ ଏତିକି? ର ର ର, ଦେଖୁନ ପାଠରେ।
ଆରେ, ମୁଁ ପାଠ କରୁନି। ହେଇ ଦେଖେ, ଏଇ ଗୋଟାଏ भोजन के स्रोत। ପୋଷକ।
ସେକେଣ୍ଡ।
ଦ୍ୱିତୀୟ।
ହଁ।
ଏଇ।
ହଁ, ତୃତୀୟ। ଆଚ୍ଛା, ଠିକ କରିଛନ୍ତି, ପେନସିଲରେ ମାରିଥିଲେ।
ଆଉ
ଓ ଆଚ୍ଛା।
ଏବେ ଏଇ।
ହୁଁ, ତାପରେ ଆଉ ପେନସିଲ ମାରାଇନି?
ନା, ବେଶୀ ମରାଇନି।
ମାରାଇନି। ଓହୋ, ଠିକ ଅଛି, ଓକେ। ଯାଅ, ଧ୍ୟାନରେ କାମ କର ମାମା, ବୁଝିଲ? ସିକ୍ସ କ୍ଲାସ୍ ଟାଇମ୍ ହେଲାଣି, ଯାଅ।
4ଟା ହେଇଗଲାଣି।
4ଟା ହବ। କଣ ହଉଛି ମାମା? ଥକି ଯାଉଛି ମୋ ମାମାଟା, ବବୁଲଟା ଥକି ଯାଉଛୁ। ହୁଁ।
ହାତ ପୁରା ଟାଇଟ୍।
ଲେଖି ଲେଖିକିରି। ସେଇଥିପାଇଁ ରୂପା ମ୍ୟାମଙ୍କ କଥା ମାନିଥିଲେ ଆଜି ଭୋଗିଥାନ୍ତୁ, ଭୋଗିଥାନ୍ତୁ। ରୂପା ମ୍ୟାମ୍ ତୋତେ କେତେ ବୁଝେଇଛନ୍ତି ଫିଫ୍ଥ କ୍ଲାସ୍ରେ, ବୁଝେଇନାହାନ୍ତି? ରାଇଟିଂ ଅଧିକା କର, କାହିଁକିନା ବଡ଼ କ୍ଲାସ୍ରେ ଅଧିକା ରାଇଟିଂ ହୁଏ।
ରାଇଟିଂ ତ ସେ ରୂପା ମତେ ବୁଝେଇଛନ୍ତି, ହେଲେ କଣ ହେଲା କି ସେ ରୂପା ମ୍ୟାମକୁ କହିବା ଠାରୁ ଆହୁରି ବେଶୀ କାମ ଦେଇ ଦେଇଛନ୍ତି।
ହଁ ବା, ଯା, ବାଏ। ଆଣିଛି କା ଟଣଟଣ। ଖୁସି? ଏଁ, କେତେ ଖୁସି? ବହୁତ ଖୁସି। ଆଉ କଣ ଆଣିଛି ଦେଖ। ଏଟା କାହିଁ ଆଣିଲି କହନି? ଘଷି ହେଇ ଗାଧେଇବୁ ହେଲା, ଚିକଣ ହେଇକିରି। ବନେଇଥିଲ? ଫାସ ପକେଇଯିବ, ଖାଲି ଫାସ ପକେଇବ, ସିଧା ଫାସ ପକେଇବ, ଗୋଟା ଭିଡ଼ି ଭିଡ଼ି ଯିବ। ହେଇଗଲା, ଏତିକି ହେଇଗଲା। ଏଇଟାକୁ ବାହାର କରିଦବ, ପୁରା ବାହାର କରିଦବ। ହେଇଗଲା। ବୋଲ, ତମକୁ ଆସୁନି, ରୋଲ କରୁଛନ୍ତି। ମୁଁ ଯେମିତି ମୁଁ ବନେଇଦେଲି, ମତେ ଶୋଧୁଛନ୍ତି। ଶାଗ ବସିଛି, ପାଳଙ୍ଗ ଆଉ ଗୋଟେ କ'ଣ କଳମ ଶାଗ, ସେଇଟା ମୁଁ ଭାଜିବି, ବାପ ଝିଅ ଖାଇବେ। ଆଉ ମୁଁ ଯାଉଛି ଶାଗୁ ଟିକେ ପକେଇକିରି ଖାଇକିରି ଶୋଇବି ରାତିରେ। ଆଉ ଶାଗୁ ଟିକେ ଭେଦେଇଦେବି। ଶାଗ ଭଜା ଚାଲିଛି। ରସୁଣ ଟିକେ ମୁଁ ଶାଗରେ ବେଶୀ ପକାଏ।
ଶାଗ ଭଜା ରେଡି। ଏଇନି ଗରମ ଗରମ ଶାଗ ଲଗେଇକିରି ଭାତ ଗୋଳେଇ ଖାଇଦିଅ। ଭାତ ସେ ଲାଷ୍ଟ ଥିଲା ତ ସେତିକି ଦଉଛି ଶୁଣ।
ନମକ ଦେଇଛି, ନମକ।
ଲାଷ୍ଟ ଭାତ ଥିଲା ତ ସେଥିପାଇଁ ସବୁ ଦେଇଦେଲି ଭାତ। ଆଉ ରଖିକି କୋଉଥିରେ ରଖିବି? କୁନୁ, ଖାଇଦିଅ।